ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ପାଳିତ। ରାଜ୍ୟ ଓ ରାଜ୍ୟ ବାହାରେ ନିରାଡମ୍ବରରେ ପାଳିତ ହୋଇଯାଇଛି ଜନ୍ମ ଦିବସ। ଜଣେ ଶାନ୍ତ, ସରଳ, ନମ୍ର, ଅଳ୍ପ କଥା କହୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 22 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲଗାତର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ରାଜ୍ୟର ମହିଳାମାନଙ୍କୁ ସାମାଜିକ ସ୍ରୋତରେ ମିଶ୍ରଣ କରି ମାତୃଜାତିକୁ ଯିଏ ପ୍ରକୃତରେ ସମ୍ମାନ ଦେଇପାରିଛନ୍ତି, ସେ ହେଉଛନ୍ତି ଏହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିପାଇଁ ଆଜି ମହିଳାମାନେ ମିଶନ ଶକ୍ତି ଯୋଜନାରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହୋଇପାରିଲେଣି। ସେ ମହାବାତ୍ୟା ହେଉ କି ବନ୍ୟା, ମରୁଡ଼ି ହେଉ, ସେ ସବୁକୁ ନିଜେ ମୁକାବିଲା କରିବାରେ ବେଶ୍ ସଫଳତା ପାଇଥିବା ବେଳେ ପଞ୍ଚମ ପାଳି ନିର୍ବାଚନରେ ବିରୋଧୀଙ୍କୁ ଚକମା ଦେଖାଇବାରେ ବେଶ୍ ସଫଳତା ବି ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ପ୍ରତି ନିର୍ବାଚନ ଇନିଂସରେ ଭଲ ସ୍କୋର କରି ନିଜର ସ୍ୱଚ୍ଛତା, ସତ୍ୟତା, ଦକ୍ଷତା ପ୍ରତିପାଦନ କରିପାରିଛନ୍ତି ନବୀନ। ସର୍ବଦା ଧଳା ପଞ୍ଜାବୀ ସାଙ୍ଗକୁ ଧଳାର ଟ୍ରାଉଜର ଆଉ ଗୋଡ଼ରେ ସାଧାରଣ ଚପଲ ଖଣ୍ଡେ ମାଡ଼ି ଲୋକଙ୍କ ସାମ୍ନାକୁ ଯେତେବେଳେ ଆସିଯାଆନ୍ତି, ହାତ ହଲେଇ ଦିଅନ୍ତି, ଯାହା ରାଜ୍ୟବାସୀ ନବୀନଙ୍କୁ ସ୍ୱାଗତ କରିବାର ମାହୋଲ ବେଶ ଅଲଗା ଅଲଗା ଜଣାପଡ଼େ, ଯେଉଁଥିପାଇଁ ବିରୋଧୀ ବି ପଛଘୁଞ୍ଚା ଦେଲେଣି। ସେ ଯାହା ହେଉନା କାହିଁକି, ଦୀର୍ଘ ଲମ୍ବା ସମୟର ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 76 ବର୍ଷ ପୂରଣ କରି 77 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାଙ୍କର ଏହି ଜନ୍ମ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିରରେ ନିରାଡମ୍ବର ଭାବେ ଦୀପ ପ୍ରଜ୍ୱଳନ କରି ନବୀନଙ୍କ ଦୀର୍ଘାୟୁ କାମନା କରାଯାଇଛି। ଏହି ଅବସରରେ କଟକ ଜିଲ୍ଲା ବୋଧପୁର ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପକ୍ଷରୁ ବୋଧପୁର ସ୍ଥିତ ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶତାଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ସେହିପରି ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ମା ବାଉତୀଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏଥିରେ ବହୁ ମହିଳା, ପୁରୁଷ, ଯୁବକ ଯୋଗ ଦେଇଥିଲେ।
ଆଜି ଆଉ ଯେଉଁ ମାଆମାନେ ଆମେ ସମସ୍ତେ ଏକାଠି ହୋଇଛେ, ଯେଉଁ ଦୀପ
ବସନ୍ତ ରଥଙ୍କ ସହ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।